ଆମର ବାଲିଯାତ୍ରା ପାଇଁ ଓରମାସର କାମ ପାଖାପାଖି 70% ସରିଛି। ଆମର ଷ୍ଟେଜର କାମ ପାଖାପାଖି 30-40% ସରିଛି। କଟକ ଇନ୍ କଟକରେ 20-25% ସରିଯାଇଛି। ବାକି MSME ଏନକ୍ଲେଭର ପ୍ଲାନିଂ ହେଇଯାଇଛି, ସେଟା ବି ସରିଯିବ। ତ ଆମେ ପ୍ରସ୍ତୁତ ଅଛୁ। ବାଇ 1st of November ଆମର ସବୁ କାମ ହେଇଯିବ। ଯଦି ଏ ବର୍ଷା 2-3 ଦିନ ବହୁତ ଅଧିକା ହେଲା, ତ ମେ ବି ଗୋଟେ ଦିନ ଆମକୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ସୋ ଇଣ୍ଡୋନେସିଆ ଆମକୁ ଅଲରେଡି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଡୋନେସିଆନ ଏମ୍ବାସିକୁ ରିକ୍ୱେଷ୍ଟ କରିଥିଲେ ଆଜ ଅ ପାର୍ଟନର ଷ୍ଟେଟ୍ ଏ ବର୍ଷ ଆସିବା ପାଇଁ। ପ୍ରାଇମା ଫେସି ସେ ହଁ କହିଛନ୍ତି। ତ ତାଙ୍କର ଗୋଟେ ଏନକ୍ଲେଭ କରିବା ପାଇଁ ଆମଠୁ ସେ ଜାଗା ନେଇଛନ୍ତି, ବଟ୍ ସେଟା କଣ କରିବେ ସେଟା ଏବେ ପର୍ଯ୍ୟନ୍ତ ଫାଇନାଲ କରିନାହାନ୍ତି। ଫାଇନାଲ କଲା ପରେ ଆମେ ଆପଣଙ୍କୁ ଜଣାଇବୁ। ନୂଆ ବହୁତ ଜିନିଷ ଅଛି, ଯେମିତି ଆମର ଆନାମର୍ଫିକ ସ୍କ୍ରିନ୍, ଯୋଉ 3D screen ଏ ବର୍ଷ ହେବ। ଏ ବର୍ଷ ଏକ୍ସପିରିଏନ୍ସ ଜୋନ୍ ହେବ, ଯୋଉ ଭିତରେ ଆପଣ 5D theatres ବଗେରା ସବୁ ହବ। AI ଟେକ୍ନୋଲୋଜିର ୟୁଜ ଏ ବର୍ଷ ହଉଛି। କଟକ ଇନ୍ କଟକରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଉପରେ ହଉଛି। ସୋ ବହୁତ ସାରା ନୂଆ ଜିନିଷ ହଉଛି।
ସାର୍, ଗତ ବର୍ଷ ଯେମିତି ଇଲେକ୍ଟ୍ରିକ ଯେମିତି ଅଘଟଣ ଘଟିଥିଲା, ଏଥର ତାକୁ ଏଡ଼େଇବା ପାଇଁ ଏଥର କଣ?
ଆମେ ତ ମିଡଲରେ ଏବେ ରଖୁନୁ କିଛି ବି ଇଏ। और ଆପଣ ଜାଣୁଛନ୍ତି କି ଏ ବର୍ଷ ଏଣ୍ଟ୍ରି ପଏଣ୍ଟ ଯୋଉ ଅଛି, ସେଟା ବୋଥ ସାଇଡ ଏକ୍ସଟ୍ରିମରେ ରଖା ହେଇଛି, ସୋ that ଇଏ ମଝିରେ ଯୋଉ କ୍ରିସ୍ କ୍ରସ୍ ହଉଛନ୍ତି, ସେଠି ଯୋଉ ଆକ୍ସିଡେଣ୍ଟ ହଉଛି, ସେଟା ଏବେ ଏ ବର୍ଷ ବୋଧେ ହବନି।
ଇଣ୍ଟରନେଟ ସମସ୍ୟା ଗୋଟେ ବଡ଼ ସମସ୍ୟା ଅଛି, ତାକୁ କେମିତି ସାର୍?
ଆମର ଇଣ୍ଟରନେଟ ପାଇଁ ଏ ବର୍ଷ ପାଖାପାଖି 30ଟା କାଉଜ ଲଗାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଲାଷ୍ଟ ଟାଇମ ଆମେ ଯୋଉ 10ଟା ଲଗାଇଥିଲୁ, ତା ଉପରେ और ଦୁଇ ତିନିଟା ଆଡ୍ ହଉଥିଲା, ତ ପାଖା 20-25ଟା କାଉଜ ହଉଥିଲା। ସେଟା ଆମେ ଏ ବର୍ଷ 30 କରୁଛୁ। ପ୍ଲସ୍ ଜିଓ ତରଫରୁ ଆମେ ସବୁ ପୋଲ୍ସରେ ଗୋଟେ ଛୋଟ ଛୋଟ ମସିନ୍ସ ଲଗାଉଛୁ, ଯୋଉ କି ସେ ଏରିଆରେ 100 ମିଟର୍ସ ଭିତରେ ଇଣ୍ଟରନେଟ କନେକ୍ସନ ଦେଇପାରିବ। ତ ଏ ବର୍ଷ ସେ ସମସ୍ୟା ବି ସମାଧାନ ହେବାର ଚାନ୍ସେସ୍ ଅଛି।
ଶୌଚାଳୟ ଯେମିତି ଗତ ଥର ଟିକେ ସମସ୍ୟା ହଉଥିଲା, ଏଥର କେମିତି?
ଆମେ ଶୌଚାଳୟ ଯୋଉ ଆମର 375 ଥିଲା ଲାଷ୍ଟ ଇୟର, ସେଟାକୁ ବଢାଇକି ଆମେ 500 କରିଛୁ ଏ ବର୍ଷ ଶୌଚାଳୟ। ଆଉ ତାକୁ ବି ଏମିତି କରିଛୁ, ଯେହେତୁ ଅପର ଲୋଅର ବହୁତ ଡିଫରେନ୍ସିଏସନ ହଉଥିଲା, ପାର୍କିଂର ବହୁତ ଡିଫରେନ୍ସିଏସନ ହଉଥିଲା, ଆମେ କନସେନ୍ଟ୍ରେଟ କରୁଛୁ ଲୋଅର ବାଲିଯାତ୍ରା ପଡ଼ିଆର ଯୋଉ କ୍ରାଉଡି ଏରିଆଜ ରହୁଛି, ସେଇ ଏରିଆଜରେ କନସେନ୍ଟ୍ରେଟ କରୁଛୁ, ସୋ that ଲୋକମାନଙ୍କୁ ସେଇ ଏରିଆରେ ଇମିଡିଏଟଲି ଟଏଲେଟ୍ସ ମିଳିପାରିବ।